ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ବୀଜଗଣିତର ସପ୍ତମ ଶ୍ରେଣୀ ଷଷ୍ଠ ଅଧ୍ୟାୟର ଯେଉଁ ବୀଜଗଣିତ ଅଛି, ପୃଷ୍ଠା 120ରେ ସମୀକରଣ ଓ ତାହାର ସମାଧାନ। ଏତେ ପର୍ଯ୍ୟନ୍ତ ଆମେ ଶିଖିଥିଲୁ ବୀଜଗାଣିତିକ ଯେଉଁ ରାଶି ହୁଏ, ବୀଜଗାଣିତିକ ରାଶି ଯେମିତି ଆମେ ଲେଖିଲି x plus 2y plus 3 ହେଲା। ଏଇଟା ମୋର କ'ଣ ହେଇଗଲା? ଏଇଟା ହେଲା ବୀଜଗାଣିତିକ ରାଶି। ତାହେଲେ ସମୀକରଣ କ'ଣ ଜିନିଷଟା ନୂଆ ଶିଖିଲେ ହେଲା। ସମୀକରଣ ଗୋଟେ ଶିଖିଲେ ବୀଜଗାଣିତିକ ରାଶି, ଆଉ ଗୋଟେ ହେଲା ସମୀକରଣ। ସମୀକରଣ କ'ଣ ହୁଏ? ଯେତେବେଳେ ଏଇ ବୀଜଗଣିତିକ ରାଶିଟାକୁ ଆମେ କିଛି ଗୋଟେ ମୂଲ୍ୟ ଦେଇଦେଉ, ହେଲା, ସେଇ ଜାଗାରେ ହେଇଯାଏ ସମୀକରଣ। ଧରନ୍ତୁ x plus 2y plus 3, ୟାକୁ ଗୋଟେ ମୂଲ୍ୟ ଦେଇଦେଲୁ, ହଁ, ଏଇଟା ହେଲା 7 ହେଇଯିବ, ହେଲା। ମାନେ ଏଇ ବୀଜଗାଣିତିକ ରାଶିର ମୂଲ୍ୟ କେତେ ହେବ? 7 ହେବ। ତ ଏଇ ପୁରା ଜିନିଷଟାକୁ ମୁଁ କ'ଣ କହିବି? ଏଟାକୁ ସମୀକରଣ କହିବି। ସମୀକରଣ କ'ଣ? ବୀଜଗାଣିତିକ ରାଶି ଗୋଟେ ବାଁ ପାଖରେ ଗୋଟେ ବୀଜଗାଣିତିକ ରାଶି ରହିବ, ଆଉ ଡାହାଣ ପାଖରେ ବି ଗୋଟେ ବୀଜଗାଣିତିକ ରାଶି ରହିପାରେ, କିମ୍ବା ଗୋଟେ ଖାଲି ସଂଖ୍ୟା ରହିବ, ହେଲା। କ'ଣ ଗୋଟେ ମଝିରେ କିନ୍ତୁ ତା ଗୋଟେ କ'ଣ ସମାନ ଚିହ୍ନ ରହିବ। ଏଇ ସମାନ ଚିହ୍ନ ଯଦି ରହିଲା ବୀଜଗାଣିତିକ ରାଶି ଦୁଇଟି ମଧ୍ୟରେ, ତାହେଲେ ଏଇଟା ସମୀକରଣ ହେଇଗଲା। ଆଚ୍ଛା, ଏଇଟାକୁ ବି ଆମେ ବୀଜଗାଣିତିକ ରାଶି କହିପାରିବା। 7ଟା କ'ଣ? ଏଇଟା ଗୋଟେ ଧ୍ରୁବକ ସଂଖ୍ୟା, ଧ୍ରୁବକ ସଂଖ୍ୟା ବି ଗୋଟେ ବୀଜଗାଣିତିକ ରାଶି। ଖାଲି 3 ଲେଖିଲେ ଏଇଟା ବି ତ ଗୋଟେ ବୀଜଗାଣିତିକ ରାଶି ହେଇପାରିବ, ହେଲା। ତ ଏଠି ହେଇଗଲା ଆମର ଏଇଟା ସମୀକରଣ, ହେଲା। ମାନେ ବୀଜ ଦୁଇଟା ଯଦି ମୁଁ କହିବି କ'ଣ ବୀଜଗାଣିତିକ ରାଶି ମଧ୍ୟରେ ଯଦି ମୁଁ ଗୋଟେ ସମାନ ଚିହ୍ନ ବସେଇଦେଲି, ସେଇଟା ଆମର ହେଇଗଲା ସମୀକରଣ, ହେଲା। ସମୀକରଣ କ'ଣ ପାଇଁ ବ୍ୟବହାର କରାଯାଏ ଦେଖିବା। ପ୍ରଥମେ ହେଲା ଧରନ୍ତୁ ଗୋଟେ ପ୍ରଶ୍ନ ଆପଣଙ୍କୁ ଏମିତି ପ୍ରକାର ପଚରାଯାଇଥାଏ, କହୁଛି କ'ଣ ନା କେଉଁ ସଂଖ୍ୟା ସହ ମିଶିଲେ, ମୁଁ କହିବି କେଉଁ ସଂଖ୍ୟା ସହ 7 ଯୋଗ ହେଲେ 11 ହେବ, ହେଲା ଗୋଟେ ପ୍ରଶ୍ନ। ତାପରେ କ'ଣ ଥିବ? ଶୂନ୍ୟ ସ୍ଥାନ ପୂରଣ କର କହିଛି, ହେଲା। ଶୂନ୍ୟ ସ୍ଥାନ ପୂରଣ କର କ'ଣ ନା ଡେ ସହ 7 ଯୋଗ କଲେ 11 ହୁଏ, ହେଲା। ଆଉ 3 1 ନମ୍ବର ଏମିତି ପ୍ରଶ୍ନ ହେଇପାରିବ, 2 ନମ୍ବର ଏମିତି ପ୍ରଶ୍ନ ହେଇପାରିବ, 3 ନମ୍ବର ଏମିତି ପ୍ରଶ୍ନ ହେଇପାରିବ। କ'ଣ ନା ଗୋଟେ ଏମିତି କ'ଣ ଏମିତି ଗୋଟେ ତାରକା ଚିହ୍ନ ଦେଇଛି, ତାର ମାନେ ତାରା ଚିହ୍ନ, ହେଲା। ତାରା ଯୁକ୍ତ 7 ସମାନ ଦେଇଛି କ'ଣ ନା 11, ହେଲା, ଦେଇଛି ଏତିକି। ତାପରେ ପଚାରିବେ କ'ଣ ତାରକା, ହେଲା। ତାରକା ମାନେ ଏଇ ଚିହ୍ନଟା, ହେଲା। ଏଇ ଚିହ୍ନଟା କହୁଛି ଏଇ ଚିହ୍ନ କେଉଁ ସଂଖ୍ୟାକୁ ସୂଚାଏ କହୁଛି, ହେଲା। କେଉଁ ସଂଖ୍ୟାକୁ ସୂଚାଏ, ସୂଚାଏ ମାନେ ଚିହ୍ନାଏ, ହେଲା, କାହାକୁ କରୁଛି। ଆଚ୍ଛା, ଏଇ ସଂଖ୍ୟାଟିକୁ ତ ମୁଁ ଦେଖିଲେ ନିଜେ ଜାଣିପାରିବି 7 ସହିତ କାହାକୁ ଯୋଗ କରିବି ଯଦି 11 ହେବ। ମୋର ଉତ୍ତର ହେଲା 4, ମୁଁ ଜାଣିଛି ଏଇଟା, ହେଲା। ତ ଏଇଠି ମୁଁ 4 ଲେଖିପାରିବି। ଏ ଷ୍ଟାର ଏଇ ଯେଉଁ ତାରକା ଚିହ୍ନଟା ଅଛି ତା ଜାଗାରେ ବି 4 ହେବ। ମୁଁ ଏଇଟା ନିଜେ ମୁହଁରେ କହିପାରିବି, ହେଲା। ମୁଁ କହୁଛି ମୁଁ ଜାଣିଛି ଏଇଟା ଛୋଟ ସଂଖ୍ୟାଟା। ଏମିତି ବଡ଼ ସଂଖ୍ୟା ବି ଥାଇପାରେ ଯେଉଁଟା ଆପଣ ନିଜ ମୁହଁରେ କହିନପାରିବେ କିମ୍ବା। ତାପରେ ଏମିତି ଯଦି ସଂଖ୍ୟା ପ୍ରଶ୍ନ କିଛି ଦେଇଛି, ତାକୁ ଆମେ ଏବେ କ'ଣ କରିବା? ଆମେ ବୀଜଗାଣିତିକ ରାଶି ବ୍ୟବହାର କରିକି ତାକୁ ଲେଖିପାରିବା, ହେଲା। ଯଦି ଆମକୁ କୌଣସି ଗୋଟେ ଅଜଣା ସଂଖ୍ୟା ଅଛି, ହେଲା, ଅଜଣା ବା ଅଜ୍ଞାତ, ହେଲା, ଯେଉଁ ସଂଖ୍ୟାଟା ବିଷୟରେ ଆମେ ଜାଣିନୁ, ହେଲା, ଅଜ୍ଞାତ, ସରି, ଅଜ୍ଞାତ ସଂଖ୍ୟା ଏଗୁଡ଼ା ସବୁ ଅଛି, ହେଲା, ଯେଉଁ ସଂଖ୍ୟାଟା ବିଷୟରେ ଆମେ ଜାଣିନୁ ତାକୁ ଆମେ ସବୁବେଳେ କ'ଣ ଏକ୍ସ ନେଇପାରୁ, ହେଲା। ଏକ୍ସ ମାନେ ଏକ୍ସ ଜାଗାରେ ମାନେ ଏଇଟା କ'ଣ କୌଣସି ବୀଜ ନେଇପାରେ, ହେଲା, ବୀଜ ଏକ୍ସ ଜାଗାରେ A B C D, sorry, X ଜାଗାରେ ଏ ବି ସି ଡି କିଛି ବି ମୁଁ ନେଇପାରିବି, ହେଲା। କ'ଣ ଏଠି ଏକ୍ସ ଜାଗାରେ ମୁଁ ଏ ବି ସି ଡି କିଛି ବି ନେଇପାରିବି। ଏବେ ସେ କ'ଣ କହୁଛି? ଏକ୍ସ ସରି କ'ଣ କେଉଁ ସଂଖ୍ୟା ସହ, କେଉଁ ପ୍ରଶ୍ନ ଯେଉଁ କହୁଛି କେଉଁ ସଂଖ୍ୟା ସହ 7 ଯୋଗ ହେଲେ ଯୋଗଫଳ 11 ହେବ। ତାହେଲେ ମୁଁ କହିବି ଧର ସଂଖ୍ୟାଟି ସମାନ ଏକ୍ସ, ହେଲା। ଏବେ କ'ଣ ତାହେଲେ ମୁଁ କହିଲି ଏକ୍ସ ଗୋଟେ ସଂଖ୍ୟା ହେଇଗଲା। ଏଇ ଧରନ୍ତୁ ଏଇ ସଂଖ୍ୟାଟି ଯେଉଁ ସଂଖ୍ୟାଟି ମୋତେ ପଚାରିଛି ସେଇ ସଂଖ୍ୟାଟି ହେଲା ଏକ୍ସ, ହେଲା। ତାହେଲେ ଏକ୍ସ ସହିତ ଏବେ 7 ଯୋଗ କଲେ କେତେ ହେବ? 11 ହେବ ବୋଲି କହୁଛି। ଏବେ ମୁଁ ଜାଣିଛି ଏଠି ଏକ୍ସ କେତେ ହେଇଯିବ? 4, ହେଲା। କ'ଣ ପାଇଁ ଏଠି ଯଦି 4 ଯୋଗ ହୁଏ 7 ସହିତ ତାହେଲେ 11 ହେବ, ହେଲା। ତାହେଲେ ଏକ୍ସର କେଉଁ ମାନ ପାଇଁ ବା ଏକ୍ସର କେଉଁ ମୂଲ୍ୟ ପାଇଁ ଏଇ, ତାହେଲେ ଏଇ ଯେଉଁ 7 ଯୁକ୍ତ ଏକ୍ସ ଯୁକ୍ତ 7 ହେଲା, ଏଇଟା ମୁଁ ଲେଖିଲି, ଏଇଟା କ'ଣ? ଏଇଟା ମୋର ସମୀକରଣ ହେଲା। ସେମିତି ଯଦି ଏମିତି କୌଣସି ସଂଖ୍ୟା ମୋତେ ପଚାରିଛି, ହେଲା, ପ୍ରଶ୍ନ ଏମିତି କୌଣସି ପଚାରିଛି, ତାହେଲେ ସେଇ ଜାଗାରେ ମୁଁ ଯେଉଁ ଜିନିଷଟା ମୁଁ ଜାଣିନି ତା ପାଇଁ ମୁଁ ଏକ୍ସ ବା କୌଣସି ବୀଜ ବ୍ୟବହାର କରିକି ଯେଉଁଟା ଲେଖିଲି, ହେଲା, ଏଇଟା ମୋର ସମାନ ଚିହ୍ନ ରହିଛି, ତାକୁ ମୁଁ କହିଲି ସମୀକରଣ। ଯଦି ଏତିକି ଖାଲି ଲେଖିଥାନ୍ତି ଏକ୍ସ ପ୍ଲସ୍ 7, ଏଇଟା କ'ଣ ହେଇଥାନ୍ତା? ବୀଜଗାଣିତିକ ରାଶି ହେଲା। ଯେତେବେଳେ ସମାନ ଚିହ୍ନ ବ୍ୟବହାର କରୁଛି, ସେଟା ମୋର ହେଇଗଲା ସମୀକରଣ। ଆଚ୍ଛା, ଏବେ ଦେଖିବା x plus 7 equal to 11 ପାଇଁ ଏକ୍ସର ମୂଲ୍ୟ କ'ଣ? ଏକ୍ସର ମୂଲ୍ୟ ସବୁବେଳେ 4 ପାଇଁ ହିଁ ଏଇ ଉକ୍ତିଟା ସତ୍ୟ ହେବ। ମାନେ ଏଇ ଯେଉଁ ସମୀକରଣ, ଏଇଟା ଗୋଟେ ଉକ୍ତି ନା, ଉକ୍ତି ମାନେ କ'ଣ? ଗୋଟେ ବାକ୍ୟ ହେଲା। ସମୀକରଣ ଗୋଟେ ଉକ୍ତି ବା ବାକ୍ୟ। ସେଟା କ'ଣ? ଏଇଟା ଆମେ ଗଣିତରେ ଏଇ ବାକ୍ୟଟାକୁ ଲେଖିବାଟା ଆମର ହେଲା ସମୀକରଣ ହେଲା। ବାକ୍ୟରେ ଏମିତି ମୁହଁରେ କହୁଛୁ ଯେ ଗୋଟେ ସଂଖ୍ୟା ସହିତ 7 ଯୋଗ କଲେ 11 ହେବ। ଆଉ ସମୀକରଣ ମାନେ ଗାଣିତିକ ବାକ୍ୟରେ କ'ଣ ଲେଖୁଛୁ ଯେ ସେ x plus 7 equal to 11 ହେଲା। ଏକ୍ସ ପ୍ଲସ୍ 7 ସମାନ କେତେ ହେଉଛି? 11 ହେଲା। ଏବେ ଆଚ୍ଛା, ଏବେ କହୁଛି କ'ଣ ଏକ୍ସ, ଆଚ୍ଛା, ସେ କହିଲା ଖାଲି 4 ପାଇଁ ଏ ଉକ୍ତିଟା ସତ୍ୟ ହେବ। ଆଚ୍ଛା, ମୁଁ ଏକ୍ସ ବଦଳରେ ଯଦି 0 ନେଇଥାନ୍ତି, 0 ଯୁକ୍ତ 7 କେତେ ହେଇଥାନ୍ତା? ହେଲା, ମାନେ କ'ଣ ଏଠି ଏକ୍ସ 4 ପାଇଁ ଏକ୍ସ ଯଦି 0 ନେଇଥାନ୍ତି, ଏକ୍ସ 0 ନେଇଥିଲେ କ'ଣ ହେଇଥାନ୍ତା? ଏଇଟା ଏକ୍ସ ପ୍ଲସ୍ 7 କେତେ? 11। ତ ବାଁ ପାଖରେ କେତେ ହେଲା? 7। ଆଉ ଏ ପାଖରେ କେତେ ହେଲା? 11। ଠିକ୍ ହେଉଛି କି ନାହିଁ? ଭୁଲ ହେଲା। ତାହେଲେ ଏଇ ଜାଗାରେ ହେବନି। ତ କ'ଣ ହେବ? ସବୁ ଜାଗାରେ ଏକ୍ସ, ଆପଣ ଅଲଗା ସଂଖ୍ୟା ନିଅନ୍ତୁ, 5 ବି ନିଅନ୍ତୁ, 5 7 12 ହେଉଛି। 3 ନିଅନ୍ତୁ, 3 7 10 ହେଉଛି, ହେବନି ସମାନ ହେଲା। ବାଁ ପାଖ ସମାନ ଡାହାଣ ପାଖ ସମାନ ହେଉନି। ତ ସମାନ କେଉଁ ଜାଗାରେ ହେଉଛି? ଏକ୍ସଟା 4 ନେଲେ ହେଲା। ତ ଏବେ କ'ଣ ବୁଝିଲେ ଯେ ଗୋଟେ ଯେତେବେଳେ ଆମେ ଗୋଟେ ସମୀକରଣ ଲେଖୁଛୁ, ତ ତା'ର ବୀଜର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ରହିବ, ମାନେ ରହିବ ହେଲା। ମାନେ ସେଇ ବୀଜଟିର ଗୋଟେ ମୂଲ୍ୟ ବାହାରିବ, ମାନେ ବୀଜଟିର ଭ୍ୟାଲ୍ୟୁ କ'ଣ କହିବି ତାକୁ, ମାନେ ତା'ର ମୂଲ୍ୟ ବା ତା ଜାଗାରେ ଯେଉଁ ସଂଖ୍ୟାଟା ହେବା ଦରକାର ହେଲା, ସେ ତାର ଗୋଟେ ନିଶ୍ଚିତ ଭାବେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ବାହାରିବ ହେଲା। ଏବେ ଦେଖନ୍ତୁ ତା ତଳ ପୃଷ୍ଠାଟା, ମାନେ ତା ପର ପୃଷ୍ଠାଟାକୁ ଆସନ୍ତୁ, 122ରେ କହୁଛି କ'ଣ? ସେ ଆମକୁ ଦେଇଛି ସମୀକରଣ କିଛି, ତାର ମୂଲ୍ୟ ଗୁଡ଼ା କେତେ ବି ଦେଇଛି, ଆଉ ସେଥିପାଇଁ ସମୀକରଣଟା ସିଦ୍ଧ ହେଉଛି କି ନାହିଁ କହିବା ହେଲା। ଆଚ୍ଛା, ସମୀକରଣ ସିଦ୍ଧ ହେବା ମାନେ କ'ଣ? ସମୀକରଣ ସିଦ୍ଧ କେତେବେଳେ ହୁଏ? ଯେତେବେଳେ ଏକ ମାନେ ବୀଜର ଯେଉଁ ମୂଲ୍ୟ ଥିବ ହେଲା, ବୀଜର ମୂଲ୍ୟ ପାଇଁ ବାଁ ପାଖ ଓ ଡାହାଣ ପାଖ ସମାନ ହେବ ହେଲା। ଏମିତି x plus 7 equal to 11 ହେଲା। ଏଇ ଜାଗାରେ କ'ଣ ଏକ୍ସ ଯଦି 4 ହୁଏ, ତାହେଲେ ବାଁ ପାଖରେ ହେଇଯିବ 4 ଯୁକ୍ତ 7 ସମାନ 11, ଆଉ ଡାହାଣ ପାଖରେ ତ 11 ଅଛି ହେଲା, ତାହେଲେ 4 ଯୁକ୍ତ 7 11 ହେଲା। ଯେତେବେଳେ ବାମ ପାର୍ଶ୍ୱ ହେଲା, କୌଣସି ବୀଜର ମାନେ ବୀଜଟିର ଯେଉଁ ମାନ ପାଇଁ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେବ ହେଲା। ଦକ୍ଷିଣ ପାର୍ଶ୍ୱ ମାନେ ଡାହାଣ ପାଖ, ବାମ ପାଖ ମାନେ ବାମ ପାଖ, ବାମ ପାର୍ଶ୍ୱ ହେଲା। ତ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ଯେତେବେଳେ ସମାନ ହେଇଯିବ, ଯେଉଁ ବୀଜର ଯେଉଁ ମୂଲ୍ୟଟି ପାଇଁ ହେଲା, ସେଇ ମୂଲ୍ୟଟିକୁ ଆମେ କହିବୁ କ'ଣ? ଯେତେବେଳେ କହିବୁ ସମୀକରଣଟି ସିଦ୍ଧ ହେଲା ହେଲା, ସମୀକରଣଟି ସିଦ୍ଧ ହେଲା ବୋଲି କହିବୁ ଯେତେବେଳେ କ'ଣ ବାମ ପାର୍ଶ୍ୱ ଡାହାଣ ପାଖ ଦକ୍ଷିଣ ପାର୍ଶ୍ୱ ସମାନ ହେବ ହେଲା, ସିଦ୍ଧ ହେଲା କହିବୁ। ଆଉ କ'ଣ ଯେଉଁ ମୂଲ୍ୟ ପାଇଁ ହେଲା, ବୀଜର ଯେଉଁ ମୂଲ୍ୟଟା ପାଇଁ ଆମର ସିଦ୍ଧ ହେଲା, ସେଇ ମୂଲ୍ୟଟାକୁ କହିବୁ ବୀଜଗଣିତର ସମାଧାନ ହେଲା, ଗଣିତର ସମାଧାନ ହେଲା, ବୀଜଗଣିତର ସମାଧାନ। ତାହେଲେ ଏକ୍ସ ପ୍ଲସ୍ 7 ସମାନ 11 ଯେଉଁ ଏଇଟା ହେଲା ଆମର ଯେଉଁ ସମୀକରଣଟା ହେଲା, ଏଇଟା ହେଲା ସମୀକରଣ ହେଲା, ସମୀକରଣ ହେଲା x plus 7 equal to 11। ଏଠି ଏକ୍ସର କେଉଁ ମୂଲ୍ୟଟା ପାଇଁ ଆମର ବୀଜଗଣିତ ସିଦ୍ଧ ହେଲା, ମାନେ ବୀଜଗଣିତ ସିଦ୍ଧ ହେଲା ମାନେ କ'ଣ ବାମ ପାର୍ଶ୍ୱରେ ଡାହାଣ ପାଖରେ ସମାନ ହେଲା କ'ଣ ଏକ୍ସ ଯେତେବେଳେ 4 ହେବ ହେଲା। ଆଉ ଏଇଠି ଏକ୍ସ ସମାନ 4ଟା ହେଲା, ଏକ୍ସର ଚାରିର ଏକ୍ସର ଏକ୍ସ ସମାନ 4ଟା ଏଇ ସମୀକରଣ ପାଇଁ ହେଲା, ଏଇଠି ବୀଜଗଣିତଟିର ସମାଧାନ ହେବ ହେଲା। ଏଇ ଯେଉଁ ସମୀକରଣ, ସରି ବୀଜଗଣିତ ସମୀକରଣଟିର ସମାଧାନ ହେଲା, ସମୀକରଣଟିର ସମାଧାନ ଏକ୍ସ ଇକ୍ୱାଲ୍ ଟୁ 4। ସମୀକରଣ ହେଲା ଏକ୍ସ ପ୍ଲସ୍ 7 ହେଲା। ଏଠି ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ କେତେବେଳେ ହେଉଛି ଏକ୍ସ ଇକ୍ୱାଲ୍ ଟୁ ଯେତେବେଳେ 4 ହେଲା, ତାହେଲେ ଯେତେବେଳେ ଆମେ ଦୁଇଟା ଯାକ ସମାନ ହେଇଗଲା, ତାହେଲେ ସେଠିକୁ ଆମେ କହିବୁ ସମୀକରଣଟି ସିଦ୍ଧ ହେଲା। ଆଚ୍ଛା, ଏବେ ହଁ ଏଇଟା ଗୋଟେ ପ୍ରକାର ସମୀକରଣ, ଆହୁରି ମାନେ ମୁଁ ଯେତେ ପ୍ରକାର ଲେଖିପାରିବି ସେତେ ସମୀକରଣ ବାହାରିବ ହେଲା। ଏବେ ଆମେ 122 ନମ୍ବର ପୃଷ୍ଠାରେ ସମୀକରଣ ଗୁଡ଼ା କିଛି ଦେଇଛି, ବହୁତ ସାରା ସମୀକରଣ ହେଲା, 8ଟି ସମୀକରଣ ଦେଇଛି। ତା ପାଇଁ ଏକ୍ସର କିଛି ମୂଲ୍ୟ ଦେଇଛି। ଆମେ ଦେଖିବା ସେଇ ମୂଲ୍ୟ ଯେଉଁ ଦେଇଛି ତା ପାଇଁ ସମୀକରଣଟି ସିଦ୍ଧ ହେଉଛି କି ନାହିଁ। ପ୍ରଥମେ 1 ନମ୍ବରରେ କରିବା। କ'ଣ କହିଛି? X plus 3 equal to 0 ହେଲା। ମୂଲ୍ୟ କ'ଣ ଦେଇଛି ଏଠି? ସରି, ମୂଲ୍ୟ ଦେଇଛି ହେଲା। ଏଇଟା ହେଲା ସମୀକରଣଟି ହେଲା। ସମୀକରଣ ସିଦ୍ଧ କି ହେଲା ସେ ପଚାରିଛି ହେଲା। ସମୀକରଣଟି ସିଦ୍ଧ ହେଉଛି କି ନାହିଁ ହେଲା ଦେଖିବା ପାଇଁ ଏଠି। ଏବେ ଦେଖିବା ଏକ୍ସ ପ୍ଲସ୍ 3 ପାଇଁ ମୂଲ୍ୟ କେତେ ଦେଇଛି? ଏକ୍ସ ସମାନ 3। ଆଚ୍ଛା, ଏବେ ଦେଖିବା ଏଠି କ'ଣ ହେଉଛି? 3 ଜାଗାରେ ଏକ୍ସ ଜାଗାରେ 3 ଆଉ କେତେ ହେଉଛି? ଏ ପାଖରେ ହେଇଗଲା 6 ଆଉ ଏ ପାଖରେ ହେଇଗଲା 0। ହେଉଛି କି ନାହିଁ? ତ ଏଠି କ'ଣ ହେବ? ନାହିଁ ଲେଖିବା। କ'ଣ ଏଠି? ତାମାନେ କ'ଣ ସମୀକରଣଟି ସିଦ୍ଧ ହେଉନାହିଁ ହେଲା। ତାପରେ 2 ନମ୍ବରରେ କହୁଛି x plus 3 equal to 5 ହେଲା। ଏକ୍ସର ଭ୍ୟାଲ୍ୟୁ ଦେଇଛି ଏଠି 2 ହେଲା। ତାହେଲେ ଏକ୍ସ ଜାଗାରେ 2 ପକେଇକି ଦେଖିବା, 2 plus 3 equal to 5। ଏଠି ଗଲା କ'ଣ? 5 ସମାନ 5। ଠିକ୍ ଅଛି, ଠିକ୍ ଅଛି। ତାହେଲେ ହଁ ଏଠି ଲେଖିବୁ ହେଲା। 3ରେ 3x plus 1, sorry, 3x ସମାନ 1 ହେଲା। ତାହେଲେ ଆସିବ କେତେ? ଏକ୍ସ ଇକ୍ୱାଲ୍ ଟୁ 1। ସେ ମୂଲ୍ୟ ଦେଇଛି କ'ଣ? ଏକ୍ସ ଇକ୍ୱାଲ୍ ଟୁ 1। ତାହେଲେ 3 ଇଣ୍ଟୁ 1 ସମାନ 1। ଏଠି ଗଲା 3, ଏଟା ହେଲା 1। ହେଉଛି ନାହିଁ ହେଲା। କ'ଣ ପାଇଁ? ଯଦି ଏକ୍ସ ଜାଗାରେ ମୁଁ 1 ନେବି ତାହେଲେ ବାଁ ପାଖ ଆଉ ଡାହାଣ ପାଖ ସମାନ ହେଉନାହିଁ। ଏଇଠି ମୁଁ ଯେଉଁଠି ବାଁ ପାଖ ଡାହାଣ ପାଖ ସମାନ ହେବ ସେଇଠି ହଁ ହେବ, ସିଦ୍ଧ ହେବ ସମୀକରଣଟି। ଯେଉଁଠି ବାଁ ପାଖ ଡାହାଣ ପାଖ ସମାନ ହେଉନି ତାହେଲେ ସେଠି ହେବ ନାହିଁ ହେଲା। 4 ନମ୍ବର ପାଇଁ 3 ବାଇ ଏକ୍ସ ସମାନ 5, ଏକ୍ସ କହୁଛି କେତେ? 15 ହେଲା। ତାହେଲେ ହେଇଗଲା 3 ବାଇ 15 ସମାନ 5। ତାହେଲେ ଏଠି କେତେ ହେଉଛି? ଏ ପାଖରେ ହେଇଗଲା 1 ବାଇ 15 ହେଲା। 3 ବାଇ 15, 3 ବାଇ 15ଟା 1 ବାଇ 15 ହେଇଯିବ। ଏ ପାଖରେ 5 ହେଉଛି କି ନାହିଁ ହେଲା। ତାହେଲେ ଏଠି ଗଲା ନାହିଁ ହେଲା। 5, 5x ସମାନ 16 ମାଇନସ୍ 1। ଏଠି ଏକ୍ସର ମୂଲ୍ୟ କେତେ ଦେଇଛି? 3 ହେଲା। ତାହେଲେ ଏଠି 5 ଇଣ୍ଟୁ 3 ସମାନ 16 ମାଇନସ୍ 1। ତାହେଲେ ଏ ପାଖରେ ହେଲା 15, 5 3 15, ଏ ପାଖରେ ହେଲା କେତେ? 15। ତାହେଲେ ଠିକ୍ ଅଛି ଏଇଟା ହେଲା। ଏଠି କ'ଣ ହଁ ସିଦ୍ଧ ହେଉଛି। କ'ଣ ପାଇଁ? ବାଁ ପାଖ ଯାହା, ସରି, 16ରୁ 1 ବିୟୋଗ ହେଇଗଲା, 5 15 ହେଲା ନା। ତାହେଲେ ଦୁଇଟା ଯାକ ଠିକ୍ ହେଉଛି, ହଁ ସମାନ ହେଉଛି। ତେଣୁ ଏଠି ସମୀକରଣଟି ସମାଧାନ ହେଲା, ସରି ସିଦ୍ଧ ହେଲା ହେଲା। 6, ଏମ୍ ବାଇ 3 ସମାନ 2। ଏଠି ଏମ୍ ଦେଇଛି କେତେ? 6 ହେଲା। ତାହେଲେ 6 by 3 equal to 2। ଏଠି 2, ଏଠି ବି 2 ହେଲା। ତାହେଲେ ଏଠି ହେଉଛି ହେଲା, ସମାନ ହେଉଛି ବାଁ ପାଖ ଡାହାଣ ପାଖ, ତେଣୁ ଏଠି ସମୀକରଣଟି ସିଦ୍ଧ ହେଲା। 7ରେ a minus 7 equal to 1। A କହୁଛି କେତେ? 6 ହେଲା। ତାହେଲେ ଏଠି ଦେଖିବା 6 ମାଇନସ୍ 7 ଇକ୍ୱାଲ୍ ଟୁ 1। ଏଠି ହେଉଛି ମାଇନସ୍ 1 ଆଉ ଏ ପାଖରେ 7 ହେଉଛି କି ନାହିଁ? ହେଉନି ହେଲା। ଏଠି କ'ଣ ହେଇଯିବ? ନାହିଁ ହେଇଯିବ ହେଲା। ତାପରେ 8 ନମ୍ବରରେ କହିଛି ଏ ପ୍ଲସ୍ 3 ସମାନ 2a ହେଲା। ଏଠି କହୁଛି ଏ କେତେ କହୁଛି? 3 ହେଲା। ତାହେଲେ ଏ ଜାଗାରେ ହେଇଗଲା 3 ଯୁକ୍ତ 3 ସମାନ 2 ଗୁଣନ 3 ହେଇଗଲା କେତେ? 6। ଆଉ ଡାହାଣ ପାଖରେ ବି ହେଉଛି 6। ତାହେଲେ ଦୁଇଟା ଯାକ ସମାନ ହେଲା। ତାହେଲେ ଏଠି ସମୀକରଣଟା କ'ଣ ହେଲା? ସିଦ୍ଧ ହେଲା। ହଁ ହେଲା। ତାହେଲେ ଏମିତି ଦେଖିଲୁ ଆମେ ପକେଇକି ଏଇ ଏ ଜାଗାରେ ଏଇ ଜିନିଷଟା ପକେଇକି ଆମେ ଦେଖିବା କେଉଁଠି ଏ ଜାଗାରେ ଏଇଠି ଏରେ 3 ପକେଇଛି ଆଉ ଏଇଠି ଏରେ 3 ପକେଇଛି, ବୁଝିଲେ ତ? ଏବେ କ'ଣ ମୋର ତାହେଲେ ଏଠି ସମାଧାନ ହେଇଯାଉଛି, ମାନେ ବାଁ ପାଖ ଡାହାଣ ପାଖ ସମାନ ହେଉଛି, ତାହେଲେ ସମୀକରଣଟା ସିଦ୍ଧ ହେଇଯାଉଛି। ଏବେ ଆଗକୁ ଯିବା। କିଛି ଉକ୍ତି ଦେଇଛି ଆଉ ତାକୁ ଗାଣିତିକ ସଂକେତ ବ୍ୟବହାର କରିକି କେମିତି ଲେଖାଯାଏ ସେ ଦେଖେଇଛି ହେଲା। ଦେଖନ୍ତୁ କହିଛି ଏରେ କହିଛି 4 ସହିତ ଏକ୍ସ ମିଶାଇଲେ କହୁଛି 9 ହୁଏ ହେଲା। ତାକୁ ଲେଖିଛି କେମିତି? 4 ଯୁକ୍ତ ଏକ୍ସ ସମାନ 9 ହେଲା। ତାପରେ ବିରେ କହୁଛି ଏକ୍ସରୁ 7 କମିଗଲେ 6 ହୁଏ ହେଲା। ତ ଏକ୍ସ ମାଇନସ୍ 7 ସମାନ 6। କେମିତି ହେଉଛି ଦେଖନ୍ତୁ, 4 ସହିତ ଏକ୍ସ ମିଶାଇଲେ କହୁଛି କ'ଣ 9 ହୁଏ। 4 plus 6 equal to 4 plus x equal to 9। ଏକ୍ସରୁ 7 କମିଗଲା, ଏକ୍ସରୁ 7 କମିଗଲା ତ 6 ହେଲା। ସିରେ କହୁଛି ଏକ୍ସର 9 ଗୁଣ ହେଲା, ଏକ୍ସର 9 ଗୁଣ ମାନେ ଏଇଠି ଗଲା 9x ହେଲା, 1200 ସମାନ ହୁଏ, 1200 ସମାନ ହୁଏ। ତ ମୁଁ ଏଟାକୁ ଲେଖିବି କେମିତି? ଏକ୍ସର 9 ଗୁଣ ମାନେ 9x ହେଲା, 9 ଇଣ୍ଟୁ ଏକ୍ସ ସମାନ କେତେ? 12 ହେଲା। ଡି କହୁଛି ୱାଇର 2 ଗୁଣ ଠାରୁ 6 ଅଧିକ 1800 ସମାନ ହୁଏ, ସହ ସମାନ ହୁଏ। ତାହେଲେ ଏବେ ୱାଇର 2 ଗୁଣ ମାନେ 2y ଠାରୁ 6 ଅଧିକ ପୁଣି ତାହେଲେ 6 ଅଧିକ ହେଲା। ୱାଇର 2 ଗୁଣ 2y ରୁ 6 ଅଧିକ ପ୍ଲସ୍ 6 ସମାନ କେତେ ହେଲା? 1800 ସମାନ। ଇ କହୁଛି କ'ଣ ଏକ୍ସ ଓ ବିର 2 ଗୁଣର ସମଷ୍ଟି, 2 ଗୁଣର ସମଷ୍ଟି 15 ହୁଏ, 15 ହୁଏ ହେଲା। ତାହେଲେ କ'ଣ ଗୋଟେ ହେଲା ଏକ୍ସ ଆଉ ବିର 2 ଗୁଣ ହେଲା, ତାହେଲେ କ'ଣ ଏକ୍ସ ଯୁକ୍ତ 2 କାହାର ବିର ହେଲା। ତ ଏକ୍ସ ପ୍ଲସ୍ ବିର 2 ଗୁଣ 2b ସମାନ କେତେ ହେଉଛି? କହୁଛି ଦୁଇ ଜଣ ଦୁଇଟା ସମଷ୍ଟି ମିଶି କେତେ ହେବ? 15 ହେଲା। ଏକ୍ସ ପ୍ଲସ୍ 2b ସମାନ 15। ଆଜିର କ୍ଲାସ୍ଟିକୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।